ଓଡ଼ିଶାର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଖାଦିପଡ଼ା ପଞ୍ଚାୟତର ଦକ୍ଷିଣକୁରୁଆ ଗ୍ରାମର ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ଅଭିଷେକ ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କରୋନା ରୂପକ ମହାମାରୀ ସାରା ବିଶ୍ୱର ସ୍ଥିତି ଚହଲାଇ ଦେଇଛି, ଯେଉଁଥିପାଇଁ ଜାତୀୟ ଅନ୍ତର୍ଜାତୀୟ ଗମନାଗମନ ବ୍ୟବସ୍ଥା ବ୍ୟାହତ ହୋଇଛି ଏବଂ ବିମାନ ସେବା ପୂରା ବନ୍ଦ ହୋଇଯାଇଥିବାରୁ ପ୍ରବାସୀ ଭାରତୀୟମାନେ ନିଜ ଜନ୍ମମାଟିକୁ ଫେରିବାର ଆଶା ହରାଇ ସାରିଥିବା ବେଳେ ଦେବଦୂତ ଭାବରେ ଉଭା ହେଲେ ଓଡ଼ିଆ ଯୁବକ ଅଭିଷେକ ପାଣିଗ୍ରାହୀ। ସେ ନିଜେ ବି ସ୍କଟଲ୍ୟାଣ୍ଡ ସିରେ ଏକ ପାଣି ଜାହାଜରେ ଫସି ରହିଥିଲେ। ସୁଦୂର ଦରିଆରେ ତାଙ୍କ ସହିତ 47 ଜଣ ପ୍ରବାସୀ ଫସି ରହିଥିଲେ। ସେଠାରୁ ନିଜ ମାଟିକୁ ନିଜେ ଫେରିବା ସହିତ ନିଜର ବନ୍ଧୁଙ୍କୁ ଫେରାଇ ଆଣିବାର ପ୍ରତିଜ୍ଞା କଲେ ଓ ନିଜର ପ୍ରଚେଷ୍ଟା ଆରମ୍ଭ କରିଥିଲେ। ସେଥିପାଇଁ ସେ ଅନେକ ମହାନ ଲୋକଙ୍କର ସାହାଯ୍ୟ ନେଇଥିଲେ। Consultant General of India Mister Vivekananda Bhatmishra, Consultant General of India Bhadrak, Consultant General of India Mister Soumendra Mohapatra, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଭଦ୍ରକର ଏମ୍ପି ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସାହାଯ୍ୟରେ ସମସ୍ତଙ୍କୁ ଫେରାଇ ଆଣିବାକୁ ସକ୍ଷମ ହୋଇଥିଲେ। ଘରକୁ ଆସିଲା ପରେ ବି ସେ ଅଟକି ଯାଇନାହାନ୍ତି। ଲଣ୍ଡନର ବରମୁଲା ଘରକୁ ଆସିଲା ପରେ ବି ସେ ଅଟକି ଯାଇନାହାନ୍ତି। ଲଣ୍ଡନର ବରମୁଲାର ଏକ ସିପିଂ କମ୍ପାନୀରେ 20 ଜଣ ପ୍ରବାସୀ ଭାରତୀୟ ଫସି ରହିଥିବାର ଫୋନ୍ ଯୋଗେ ଖବର ପାଇ ସେମାନଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ। ସଫଳତାର ସହ ସ୍ୱତନ୍ତ୍ର ବିମାନ ଦ୍ୱାରା ଫେରାଇ ଆଣି ସେମାନଙ୍କ ଘରେ ପହଞ୍ଚାଇଥିଲେ। ବୟସରେ ବହୁତ ଛୋଟ ହୋଇଥିଲେ ବି ତାଙ୍କର କାର୍ଯ୍ୟ ପାଇଁ ସେ ଆଜି ସାରା ଦେଶରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏଭଳି ସୁଯୋଗ୍ୟ ସନ୍ତାନ ପାଇଁ ଓଡ଼ିଶା, ବିଶେଷ କରି ଧାମନଗର ମାଟିର ସାଧାରଣ ଲୋକେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସମସ୍ତେ ବାବା କରୁଥିବା ବେଳେ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
आप लोग जो हमको मदद किया, इसके लिए हम उधारी है। भगवान आप लोग को, परिवार को सुरक्षा रखे, ये हमारी कृपा है, ये हमारी दुआ है, ताकि आप लोग सब सही सलामत रहे, आप और आपके परिवार सब। शुक्रिया।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।